ବାଲାଟ ପେପରରେ ଭୋଟ ଦେବା ପାଇଁ ଆବେଦନ କରିଥିବା ଭୋଟରଙ୍କ ଘରକୁ ଯାଇ ଜିଲ୍ଲା ପ୍ରଶାସନ ଭୋଟ ନେବାର ବ୍ୟବସ୍ଥା। 2024 ସାଧାରଣ ନିର୍ବାଚନ ନିମନ୍ତେ ଯାଜପୁର ଜିଲ୍ଲାର ଲୋକସଭା ଓ ସାତଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ବାଲାଟ ପେପରରେ ଭୋଟ ଦେବା ପାଇଁ ଆବେଦନ କରିଥିବା ଭୋଟରମାନଙ୍କ ଘରକୁ ଯାଇ ଜିଲ୍ଲା ପ୍ରଶାସନ ଚଳିତ ମାସ 25 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ବାଲାଟ ପେପରରେ ସେମାନଙ୍କର ଭୋଟ ଗ୍ରହଣ କରାଯିବ ବୋଲି ଯାଜପୁରର ନରସିଂହ ଚୌଧୁରୀ ମହାବିଦ୍ୟାଳୟ ପରିସରରେ ସାମ୍ବାଦିକ ସମ୍ମିଳନୀରେ ଯାଜପୁର ଜିଲ୍ଲାପାଳ ପବନ କୁମାର କଲ୍ୟାଣ ସୂଚନା ପ୍ରଦାନ କରିଥିଲେ। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟରଙ୍କ ଘରକୁ ଯାଇ ନିର୍ବାଚନ ଦାୟିତ୍ୱରେ ଥିବା କର୍ମଚାରୀମାନେ ଭୋଟ ଗ୍ରହଣ କରିବେ। ଜିଲ୍ଲାରେ 85 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି 801 ଜଣ, ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ 648 ଜଣ, ଓଏସ୍ଆର୍ପି 48 ଜଣ, ସେକ୍ଟର ଅଫିସର 68 ଜଣ, ମାଇକ୍ରୋ ଅଫିସର 28 ଜଣ, ଡ୍ରାଇଭର 16 ଜଣ, ସ୍ୱାସ୍ଥ୍ୟ ବିଭାଗର 12, ପିଭିଭିର 323 ଜଣ ବାଲାଟ ପେପର ମାଧ୍ୟମରେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ସେହିପରି ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ପୋଲିଂ ପାର୍ଟିମାନେ ନିର୍ବାଚନ ନିମନ୍ତେ ନରସିଂହ ଚୌଧୁରୀ ମହାବିଦ୍ୟାଳୟରୁ ବାହାରିବେ। ଭୋଟ ସରିଲା ପରେ ଇଭିଏମ୍ ମେସିନ୍ଗୁଡ଼ିକୁ ନରସିଂହ ଚୌଧୁରୀ ମହାବିଦ୍ୟାଳୟ ପରିସରରେ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ମଧ୍ୟରେ ରଖାଯିବ ବୋଲି ଜିଲ୍ଲାପାଳ କହିଥିଲେ। ନିର୍ବାଚନ ନିମନ୍ତେ ନିୟୋଜିତ 9465 ଜଣ କର୍ମଚାରୀ ସେମାନଙ୍କର ଭୋଟକୁ ମହାବିଦ୍ୟାଳୟ ପରିସରରେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗୃହରେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ। ଯାଜପୁର ଜିଲ୍ଲାରେ ଶେଷ ପର୍ଯ୍ୟାୟ ତଥା ଜୁନ୍ 1 ତାରିଖରେ ଭୋଟ ଗ୍ରହଣ କରାଯିବ।
ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆଜି ଆପଣମାନଙ୍କ ସମସ୍ତଙ୍କୁ ସାଙ୍ଗରେ ବସିକି କଥା ହେବାର ଥିଲା କି ହୋମ୍ ଭୋଟିଂ ବିଷୟରେ ସମସ୍ତଙ୍କୁ ଜଣାଇବାର ଅଛି। ଆଜି ଆମେ ହୋମ୍ ଭୋଟିଂର ପୁରା ସ୍କେଡ୍ୟୁଲ ତିଆରି କରିଛୁ। 25 ତାରିଖ, 24 ଆଣ୍ଡ 27 ତାରିଖ ହୋମ୍ ଭୋଟିଂ ହେବ। ଗୋଟେ ଦିନ ଆମେ ରିଜର୍ଭ ରଖିଛୁ 28କୁ 28 ତାରିଖକୁ। ଆଣ୍ଡ ସବୁ ରୁଟ୍ ଚାର୍ଟ ଆପଣମାନଙ୍କୁ ସେୟାର କରାଗଲା ଆଉ ଆମେ ଆପଣଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ କିମ୍ବା ହ୍ୱାଟ୍ସଆପ୍ରେ ଆମେ ସେୟାର କରିବୁ। ଆମେ ଅନୁରୋଧ କରୁଛୁ ଆପଣମାନଙ୍କୁ, ଆପଣଙ୍କର ମାଧ୍ୟମରେ ସବୁ ଭୋଟରମାନଙ୍କୁ, ପଲିଟିକାଲ କ୍ୟାଣ୍ଡିଡେଟ୍ସକୁ ଆଉ ଜିଲ୍ଲା ବାସିନ୍ଦା ସମସ୍ତଙ୍କୁ ଏଇ ଖବର ଦେବେ, ସୋ that ସେମାନେ ଯେଉଁମାନେ ହୋମ୍ ଭୋଟିଂ ପାଇଁ ଅପ୍ଟ କରିଛନ୍ତି, ସେମାନେ ଆଭେଲେବଲ୍ ରହିବେ ଆଣ୍ଡ ଆମେ ତାଙ୍କ ଘର ଯାଇକି ହୋମ୍ ଭୋଟିଂ ନେବାର ବ୍ୟବସ୍ଥାକୁ ରେଡିନେସ୍ ଅଛି। ତା ସାଙ୍ଗେ ସାଙ୍ଗେ ଆମର ପୋଷ୍ଟାଲ ବ୍ୟାଲେଟିଂ ହେବ 24 ତାରିଖରୁ ଆଣ୍ଡ ସେଇଦିନ ହିଁ ଆମର ଟ୍ରେନିଂ ବି ହେବ। ଆମର ଯେତିକି ପୋଲିଂ ଷ୍ଟାଫ୍ ଅଛନ୍ତି, 24 ସେମାନେ ସମସ୍ତେ ଟ୍ରେନିଂକୁ ଆସିବେ। ସେହି ଟାଇମ୍ରେ ଆମେ ତାଙ୍କର ପୋଷ୍ଟାଲ ବ୍ୟାଲେଟ୍ ବି ନେବୁ। ଆମର NC college seminar ରୁମ୍ସରେ ହିଁ ତାଙ୍କର ପୋଷ୍ଟାଲ ବ୍ୟାଲେଟିଂ ହେବ। ସୋ ଆମର 24, 25, 26, 27, 28, 5 days, ମାନେ home voting and postal ballot ମିଶିକି ଆମେ ସବୁ କମ୍ପ୍ଲିଟ୍ କରିବାର ଚେଷ୍ଟାରେ ଅଛୁ। ଆଣ୍ଡ ତାପରେ ଆମେ 1 ତାରିଖ ପାଇଁ ପୁରା ପ୍ରସ୍ତୁତି ରହିବୁ। ଆଜି ଆପଣ ଦେଖିବେ, ଏଇ କଲେଜ କ୍ୟାମ୍ପସରେ ହିଁ ଆମର ଡିସ୍ପର୍ସାଲ ହେବ। ଆପଣଙ୍କର ପୁରା ପ୍ରିପାରେସନ୍ ଦେଖୁଥିବ। କରେଣ୍ଟଲି କମିଶନିଂ ଚାଲିଛି, ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସିର ବ୍ୟାଲେଟ୍ ୟୁନିଟ୍ସ ଆଉ କମିଶନିଂ ଚାଲିଛି ଆଣ୍ଡ ଆମେ କାଲି ସନ୍ଧ୍ୟା ସୁଦ୍ଧା କିମ୍ବା ମ୍ୟାକ୍ସିମମ୍ ପରଦିନ ସୁଦ୍ଧା କମ୍ପ୍ଲିଟ୍ କରିବାର ପ୍ରକ୍ରିୟା। ସଖୀ ବୁଥ୍ ବି ଆମର ପୁରା ଜିଲ୍ଲାରେ, ଆଗରୁ ଯୋଉ ପିଙ୍କ ବୁଥ୍ କୁହାଯାଏ, ସେ ସଖୀ ବୁଥ୍ ଆମେ ଏବେ କହୁଛୁ, ଟିକେ और ବେଟର ଫେସିଲିଟିସ୍ ପ୍ରୋଭାଇଡ଼ କର। 286 ବୁଥ୍ସ ଆମର ରହିବ ଆଣ୍ଡ CDO ଆମର ନୋଡାଲ ଅଫିସର ଅଛନ୍ତି। ଆମେ ସବୁ female staff, female police, female election agent ସମସ୍ତଙ୍କୁ ନେଇକି ସଖୀ ବୁଥ୍ ତିଆରି କରିବୁ। 286 will be making.
Bureau report, Ekamra news agency.